Hello guys, welcome to my new vlog. ତ ଆଜି ହେଉଛି କେତେ, 14 ତାରିଖ। 2 ସପ୍ତାହ ହେବ କରିନି totally କିଛି vlog ଫ୍ଲଗ୍, କାରଣ ଦେହଟା ଖରାପ ହେଇଯାଇଥିଲା, ଆଉ କରିପାରୁନଥିଲି। ତ ଆଜି ପୁଣି start କଲି। ତ ଚାଲନ୍ତୁ ବ୍ଲଗ୍ଟା start କରିବା। ଆଉ ଦେଖିପାରୁଥିବେ ଆମ ରୁମ୍ର ଅବସ୍ଥା କ'ଣ ହେଇଛି। କାଲି ବର୍ଷା ହେଇଥିଲା ଯେ ବାଲକୋନିଟା ପୁରା ଓଦା ହେଇଯାଇଛି, ଆଉ ଏବେ ବି ବର୍ଷା ହେଉଛି। ଦେଖିପାରୁଥିବେ ବର୍ଷା ହେଉଛି। ତ ଏମିତି ହେଇଛି। ସେ night ସିଫ୍ଟରୁ ଆସିଥିଲା Shubham, ଶୋଇଛି ତାର। ଆଉ ମୁଁ ଏବେ ଆସିକି first ସିଫ୍ଟରୁ ହେଇଥିଲି, ଏବେ ଆସିଲି। ତ ଚାଲନ୍ତୁ ବ୍ଲଗ୍ଟା start କରିବା। ଆଉ ଏବେ ହାଲକା rest ନେଇକି ପୁଣି ଯିବାର ଅଛି gym. Gym ଯାଇକି ଆଜି ପୁଣି ମାରିବାର ଅଛି back ଆଉ bicep. ତ ଚାଲନ୍ତୁ ବ୍ଲଗ୍ଟା start କରିବା ଆଉ ଯିବା gym. ଜିମ୍ରେ ଯାଇକି ମାରିବା, ଆପଣମାନଙ୍କୁ ପୁରା workout ଦେଖେଇବି। ବର୍ଷା ଛାଡ଼ିଲେ ବି ଯିବା, ନ ଛାଡ଼ିଲେ ବି ଯିବା। ତ ଚାଲନ୍ତୁ ପୁଣି ବ୍ଲଗ୍ଟା start କରିବା। ତ guys, ଦେଖିପାରୁଥିବେ କେଉଁ ଭଳିଆ ବର୍ଷା ହେଉଛି। ବର୍ଷା ପବନ ପୁରା ହେଉଛି। ଆଉ ଦେଖନ୍ତୁ ତଳ ପୁରା ପାଣି। ଏବେ ମୁଁ ଏଇଠି ଖସିକି ପଡ଼ିଥାନ୍ତି, ଏବେ ଭୟଙ୍କର ଗୋଟା slip ଗଲା, ଏଠି ଏବେ ପଡ଼ିଥାନ୍ତି। ତ ଦେଖିପାରୁଥିବେ କେତେ ଜୋରରେ ପୁଣି ବର୍ଷା ହେଲା। ତ guys, ଚାଲନ୍ତୁ ହାଲକା ଟିକେ rest ନେଇକି ଯିବା gym. ତ guys, ଏବେ time ହେଲା 4ଟା, ଆଉ ଚାଲନ୍ତୁ ଯିବା ବାହାରକୁ, ଅଣ୍ଡା 3ଟା ନେଇକି ଆସିବା, କରିବା, ଖାଇବା ଆଉ ତାପରେ ଯିବା gym. ବାହାରେ ଦେଖିପାରୁଥିବେ ବର୍ଷା ଛାଡ଼ି ଯାଇଛି, ପୁରା କାଉଁଳେଇଛି ପାଗ, ପୁରା ମସ୍ତ ଲାଗୁଛି, ଥଣ୍ଡା ଥଣ୍ଡା, ଝିପି ଝିପି ବର୍ଷା ହେଉଛି। Guys, finally ଅଣ୍ଡା ଧରି ପଳେଇ ଆସିଲି। ଆଉ ବାହାରେ ବର୍ଷା ହେଉଥିଲା, ତ ସେଥିପାଇଁ video ଫିଡ଼ିଓ ବନେଇ ପାରିଲିନି। ତ ଚାଲନ୍ତୁ ଯିବା, ଆମେ କରିବା ଅଣ୍ଡା, ଖାଇବା ଆଉ ଯିବା gym. ତ guys, finally ଏବେ omelette ବନେଇକି ତ ready ହେଇଗଲା। ତ ଚାଲନ୍ତୁ ଏବେ ଦେଖିପାରୁଥିବେ କେଉଁ ଭଳିଆ delicious ହେଇଛି। ତ ଚାଲନ୍ତୁ ଖାଇବା ଆଉ ଯିବା gym. ସିଏ ତାର ଏଇଠି ଶୋଇଛି, ଦେଖିପାରୁଥିବେ ଶୋଇଛି ତାର ସେଇଠି। ତ ଆମେ ଚାଲନ୍ତୁ ଖାଇବା ଆଉ ଯିବା gym. ଭୋରୁ 6ଟାରେ ଆସିକି ସକାଳ 5ଟାରେ ଉଠି ପଡ଼ିଲେ ଆଜ୍ଞା। ମୁହଁ ଦେଖନ୍ତୁ ଆପଣଙ୍କର, ଏତେ ଜଲ୍ଦି କେମିତି ଉଠି ପଡ଼ିଲେ ଆଜ୍ଞା? ବହୁତ ଖୁସି ଲାଗିଲା ଦେଖିକି ଆପଣ ଏତେ ଜଲ୍ଦି ଉଠି ପଡ଼ିଲେ। ମା ଆଜ୍ଞା 6ଟା ବେଳେ ଶୋଇକି ଉଠୁଛି ମା ଆଜ୍ଞା 5ଟା ବେଳେ। କେତେଟା ବେଳେ ଶୋଇଥିଲୁ ଆଜି?
7ଟା ବେଳେ।
କି ନିଆଁ ଲିଭଉଥିଲୁ ନା କ'ଣ ଯାଇକି ସମୁଦ୍ରରେ? ହେଁ?
କ୍ଷୀର biscuit.
କ'ଣ?
କ୍ଷୀର biscuit.
କ'ଣ?
କ୍ଷୀର biscuit.
କ୍ଷୀର biscuit ଖାଉଥିଲୁ? ହଉ। ତ guys, ଏବେ time ହେଲା 5ଟା, ଆଉ ମୁଁ ଚାଲିଲି ଏବେ gym. ତ ଚାଲନ୍ତୁ ଜିମ୍ରେ ଯାଇକି direct ଦେଖାଉଛି। Guys, ଏ ବର୍ଷା ଦିନରେ ଗୋଟେ ଜିନିଷ ବହୁତ ମୁଣ୍ଡ ଖରାପ ହୁଏ, ଏଇ ସବୁ କାଦୁଅ ଲାଗିଯାଏ ଗୋଡ଼ରେ ଯେତେବେଳେ, ସେତେବେଳେ ବହୁତ ଜୋରରେ ରାଗ ଲାଗେ।
Bicep ମାରିକି। ତ ଏବେ ଚାଲନ୍ତୁ ଯିବା room. ରୁମ୍ରେ ଯାଇକି ପୁଣି ରୋଷେଇ କରିବାର ଅଛି। ରୋଷେଇ କରି ଖାଇକି ପୁଣି ଶୋଇଲେ ସକାଳୁ ଯିବା ପୁଣି duty. ତ ଚାଲନ୍ତୁ ଯିବା room, ରୁମ୍ରେ ଯାଇକି ଦେଖାଉଛି। ଗୋଡ଼ ଟିକେ ଧୋଇ ପଡ଼ିବା। ତ guys, finally ଆସିକି ପହଞ୍ଚିଗଲି ହଷ୍ଟେଲରେ। ଚାଲନ୍ତୁ ଯିବା room. और बंधु, क्या चल रहा है? Chicken बना। Oh my God, nice, wow. ତ guys, finally ରୁମ୍ରେ ଆସିକି ପହଞ୍ଚିଗଲି ଆଉ ସେ chicken ବନାଉଛି। ଏଇଠି chicken ବସେଇ ଦେଇଛି। ତ ଚାଲନ୍ତୁ ଆମେ ଗାଧା ଗାଧି କରି ଟିକେ fresh ହେଇଯିବା, ତାପରେ ଖାଇବା। ଖାଇକି ଶୋଇଲେ ପୁଣି ସକାଳୁ ଉଠି ଯିବାର ଅଛି duty. ତ ଚାଲନ୍ତୁ। ଆଉ ଦେଖିପାରୁଥିବେ ମହାଶୟଙ୍କୁ କେମିତି ବସିକି movie ଦେଖୁଛନ୍ତି।
आदमी कहाँ चला गया? एक महीना पहले stall लगाया था और 2 दिन से गायब है। Bank का आदमी कह रहा था police में complain करो जाकर। पापा, आप जरा शांत हो जाइए, बस पकड़ के घर चले जाइए, मैं कुछ करता हूँ। जैसा तुम कहो बेटा।
ତ guys, finally ଗାଧେଇ ଗୁଧାଇକି fresh ହେଇକି ପୁରା ready ହେଇ ପଳେଇ ଆସିଲି। ଦେଖିପାରୁଥିବେ ଚିକେନଟା ହେଇଯାଇଛି ଭଲ, କଲର୍ଟା ଦେଖିପାରୁଥିବେ, ଭାଇ ବନେଇଛନ୍ତି। ହଁ, ତ ଖାଇଲେ ଜଣାପଡ଼ିବ କେମିତି ହେଇଛି କେମିତି ନାହିଁ। ତ ଚାଲନ୍ତୁ ଖାଇବା ଆଉ ଖାଇକି ଶୋଇବା। ଚାଲନ୍ତୁ। ତ guys, ମୁଁ ଚାଲିଲି ଖାଇବି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି ତ like, comment, share, subscribe କରିଦେବେ। ଦେଖା ହେବା ଗୋଟେ next ବ୍ଲଗ୍ରେ। Till then, take care, bye bye. ଜୟ Jagannath, ଜୟ Shriram. ତ ରହିଲି, ଆପଣମାନେ ଘରେ ରୁହନ୍ତୁ, enjoy କରନ୍ତୁ ବର୍ଷା ପାଗ। ଆମେ ଚାଲିଲୁ ଖାଇବୁ। ଖାଇକି ପୁଣି ସିଏ ଯିବ ଏବେ night duty, ମୁଁ ଯିବି first ସିଫ୍ଟରେ ସକାଳୁ।